ଏଠି ଭୁବନେଶ୍ୱର ନିର୍ବାଚନ ବେଳେ ଆଉ ଶାହା କାମ ଦେବେନି, ମୋଦି କାମ ଦେବେନି, କି ଆଉ କେଉଁ ଦଳରୁ କିଏ ଆଇଲେ କାମ ଦେବେନି। ସବୁ ଲୋକ ଇଆଡ଼େ ନବୀନ ପଟ୍ଟନାୟକ ସରକାର ପାଣ୍ଡିଆନ ଗୁଡ଼େ କାମ କରିଛନ୍ତି। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ରୋଡ଼ ଘାଟ, ଡାକ୍ତରଖାନା, ଲିଙ୍ଗରାଜ ଚାରିପାଖ ଡେଭଲପମେଣ୍ଟ, ରାସ୍ତାର ଡେଭଲପମେଣ୍ଟ। ଆମର କ୍ୟାମ୍ପେନିଂ ବହୁତ ସୁନ୍ଦର ଭାବେ ଚାଲିଛି। କ'ଣ ଚାଲିଛି? ମୁଁ ବିଜେଡ଼ି ମିଟିଂକି ଯାଉନି କି ଯିବିନି, ବିଜେଡ଼ିକି ରାଲିକି ଯାଉନି କି ଯିବିନି, ବିଜେପି ବ୍ୟାଚ୍ ପିନ୍ଧିବାର ପ୍ରଶ୍ନ ନାହିଁ, ବିଜେପି ସିମ୍ବଲ ଧରିବାର ପ୍ରଶ୍ନ ନାହିଁ। ଓନ୍ଲି ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ି ଦଳରୁ ସଂସଦ ପାଇଁ ଭୁବନେଶ୍ୱରରେ କଣ୍ଟେଷ୍ଟ କରୁଛି, ମୁଁ ତାର ପ୍ରଚାର କରୁଛି। ଯେଉଁଥିପାଇଁ ଫଲ୍ସରେ କଂଗ୍ରେସ 6 ବର୍ଷ ପାଇଁ ମୋତେ କଂଗ୍ରେସରୁ କାଢ଼ି ଦେଇଛି। ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ଡେ ଆଣ୍ଡ ନାଇଟ୍ ଲାଗିଛି ମୁଁ ମୋ ପୁଅ ମନ୍ମଥ ରାଉତରାୟ କେମିତି ଜିତିବ ଏବଂ ଗ୍ରାଣ୍ଡ ସକ୍ସେସ୍ ହେବ। ମୁଁ 7ଟି ଯାକ ନିର୍ବାଚନ ମଣ୍ଡଳୀ ଏଇନା ବାଲିପାଟଣା ହେଉଛି 5ଟା ସାରିକି ଏଇନା ଚାଲିଲି ଖୋର୍ଦ୍ଧା। ଜନସାଧାରଣ ଯେଉଁ ଗାଁକୁ ଯାଉଛି ଖରା ମୋତେ କାଟୁନି, ଏତେ ସମର୍ଥନ ମିଳୁଛି। ପିଲାମାନେ ରାଲିରେ ଖରାରେ, ସ୍ତ୍ରୀ ଲୋକମାନେ, ଯୁବକମାନେ, ଆଦିବାସୀମାନେ, ହରିଜନମାନେ, ଗରିବ ଖଟିକିଆମାନେ, ଛାତ୍ରମାନେ, ଛାତ୍ରୀମାନେ ସବ ପ୍ରଶଂସନ କରିକି ନେଉଛନ୍ତି ମନ୍ମଥକୁ ଜିତେଇବା ପାଇଁ। ଖୁବ୍ ବଢ଼ିଆ ପୋଜିସନ୍। ମୁଁ ଆଶା କରୁଛି ବିପୁଳ ସଂଖ୍ୟାରେ ଆସନ୍ତା ନଭେମ୍ବର, ଆସନ୍ତା 25 ତାରିଖରେ ତାକୁ ଭୋଟ ଦେବେ, ତାକୁ ଜୟଯୁକ୍ତ କରାଇବେ। ଏଠି ଭୁବନେଶ୍ୱର ନିର୍ବାଚନ ବେଳେ ଆଉ ଶାହା କାମ ଦେବେନି, ମୋଦି କାମ ଦେବେନି, କି ଆଉ କେଉଁ ଦଳରୁ କିଏ ଆଇଲେ କାମ ଦେବେନି। ସବୁ ଲୋକ ଇଆଡ଼େ ନବୀନ ପଟ୍ଟନାୟକ ସରକାର ପାଣ୍ଡିଆନ ଗୁଡ଼େ କାମ କରିଛନ୍ତି। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ରୋଡ଼ ଘାଟ, ଡାକ୍ତରଖାନା, ଲିଙ୍ଗରାଜ ଚାରିପାଖ ଡେଭଲପମେଣ୍ଟ, ରାସ୍ତାର ଡେଭଲପମେଣ୍ଟ ଏବଂ ଖୋର୍ଦ୍ଧାର ଦୁନିଆ ଡେଭଲପମେଣ୍ଟ, ଜଟଣୀର ଡେଭଲପମେଣ୍ଟ। ଜଟଣୀ ମୁଁ 2000 କୋଟି ନେଇଛି ନବୀନ ସରକାରରୁ। ଖାଲି water supply day and night. ଏ ଯେଉଁ ଖରା, ଆମକୁ ପାଣି ଟୋପେ ମିଳେନି। ଏଇନା ଡେ ଆଣ୍ଡ ନାଇଟ୍ ଜଟଣୀ ଖୋର୍ଦ୍ଧା 750 କୋଟି, ଫ୍ଲାଇଓଭର, 10ଟା road, IIT, NISER, Infosys, All India Medical Science, 13ଟା college, 48ଟା high school, 10ଟା ଡାକ୍ତରଖାନା, ଇଞ୍ଜିନିୟରିଂ କଲେଜ 7, ମ୍ୟାନେଜମେଣ୍ଟ 10। ଜଟଣୀ ଏରିଆ ଏଇନା ଶିକ୍ଷାର ଗୋଟେ ପେଣ୍ଠସ୍ଥଳୀ ହେଇଛି। ତେଣୁ ଲୋକମାନେ ଫାଇନାଲ କରିଦେଇଛନ୍ତି। ଖୋର୍ଦ୍ଧାର ଦୁନିଆ କାମ କରୁଛୁ। ଲୋକ ବୁଲିକି ଯାହା ଦେଖୁଛି, ସମସ୍ତେ ସୋମଟ ଦଳମତ ନିର୍ବିଶେଷରେ ମନ୍ମଥ ରାଉତରାୟକୁ ଜିତିବା ପାଇଁ ପ୍ରତିଜ୍ଞା କରି କେଉଁ ଶାହା କାମ ଦେବେନି, କେଉଁ ମୋଦି କାମ ଦେବେନି, ଆଉ କେହି ଦେବେନି, ଜିତିବେ। ମୋ ପୁଅ ବୋଲି କହୁଛି। 5 ବର୍ଷ ହେଲା ସେ ଏରିଆ ବୁଲିକି କାମ କରିଛି, ସମସ୍ତଙ୍କ ଚିହ୍ନା ପରିଚୟ। ବାକି ଯେଉଁ କାମ ରହିଛି ସେ କରିବ। ଲୋକ ତାକୁ ଲାଇକ୍ କରୁଛନ୍ତି ତା ବ୍ୟବହାର ଉପରେ, ତା କଥାରେ। ତାର ଟିକେ ରାଗ ନାହିଁ, ସରଳ ଏକଦମ, ଅଗାଧ ଜ୍ଞାନ। 150 ଦେଶ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ହିସାବରେ ନେଇଛି ପ୍ଲେନ୍। ଖୁବ୍ ଭଲ ଏବଂ ବଡ଼ ନିମାପଡ଼ାରୁ ଫାଇଲ୍ କରୁଛି କଂଗ୍ରେସରୁ, ଇଏ ବିଜେଡ଼ିରୁ। ମୁଁ ବଡ଼କୁ କହିଛି, ବଡ଼ ବି ମୋତେ କହିଛି, ଦେଖେ ମୁଁ ତୋ ଏରିଆକୁ ଯାଇପାରିବିନି। ସେ କହିଛି ଆସନି, କାରଣ ଏଠି ଗୋଟେ ସିମ୍ବଲ କହିବି, ସେଠି ଗୋଟେ ସିମ୍ବଲ କହିବି, ଏଗୁଡ଼ାକ ନାଚ ପାର୍ଟିରେ ରଙ୍ଗ ବୋଳିକି ଜୋକର ଭଳିଆ ହେବ। ତେଣୁକରି ଏଇଠି ରହିବି। ନିମାପଡ଼ାରୁ ଡେଲି ଲୋକ ଆଉଛନ୍ତି ବସ୍ରେ, କାରରେ, ଗାଡ଼ିରେ। କାହାକୁ ଦେବୁ? ବଡ଼ ପୁଅକୁ ଦେବୁ। ତେଣୁ ମୋତେ ଜଣାପଡ଼ୁଛି 2024 ଯେଉଁ ଇଲେକ୍ସନ୍ ହେବ, ସାନ ପୁଅ ନିଶ୍ଚିନ୍ତ ଜିତିବ, ବଡ଼ ପୁଅ ନିଶ୍ଚିନ୍ତ ଜିତିବ।